ତୃତୀୟ ଶ୍ରେଣୀ ମାତୃଭାଷା କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ହେଲା ପିଲାମାନେ, କହିଲେ ଦେଖି, ତମର କିଏ ସାଙ୍ଗ ଅଛନ୍ତି କି? ସମସ୍ତଙ୍କର କିଛି ନା କିଛି ସାଙ୍ଗ ଥିବେ, ନିଶ୍ଚୟ ଥିବେ। ବିଦ୍ୟାଳୟରେ କିଛି ସାଙ୍ଗ ଥିବେ ଆଉ ଘରେ ମଧ୍ୟ କିଛି ସାଙ୍ଗ ଥିବେ। ତମେ ବିଦ୍ୟାଳୟରେ ସାଙ୍ଗ ହେଉଛ, ଏବେ କରୋନା ଟାଇମ୍, ତମେ ଆଉ ବିଦ୍ୟାଳୟ ଆସୁନ। ଏବେ ତମେ ଯେଉଁ ତମ ପଡ଼ୋଶୀ ସାଙ୍ଗ ସବୁ, ସାହି ପଡ଼ିଶାରେ ଯେଉଁ ସାଙ୍ଗ ଅଛନ୍ତି, ତାଙ୍କ ସାଙ୍ଗରେ ସାଙ୍ଗ ହେଉଛ। ବିଦ୍ୟାଳୟରେ ସାଙ୍ଗ ଅଛନ୍ତି, ଘରେ ସାଙ୍ଗ ଅଛନ୍ତି, ତମେ ବିଭିନ୍ନ ପ୍ରକାର ସାଙ୍ଗ ହେଉଛ। ଆଜି ସେଇଭଳି ଆମେ ଦୁଇ ଜଣ ଭଉଣୀ ସାଙ୍ଗ ହୋଇଛନ୍ତି, ସେଇ ସାଙ୍ଗ ବିଷୟରେ ପଢ଼ିବା, ସାଙ୍ଗମାନଙ୍କ ବିଷୟରେ ପଢ଼ିବା। ସେ ସାଙ୍ଗ ବିଷୟରେ ପଢ଼ିବାକୁ ଯାଇ ଆମେ କ'ଣ କରିବା? ପୁଣି ସେମାନେ ହସିଲେ ଗୋଟେ ନୂଆ ପ୍ରସଙ୍ଗଟି ପଢ଼ିବା, ନାଇଁ କି? ଆମର ବିଦ୍ୟାଳୟରେ ସାଙ୍ଗ ବିଦ୍ୟାଳୟରେ ରହୁଛନ୍ତି, ଘରେ ଆମର ସାଙ୍ଗ କିଏ? ସେ ଆମର ପଡ଼ୋଶୀମାନେ ହେଉଛନ୍ତି ଆମର ଘର ସାଙ୍ଗ। ସେଇଭଳି ଦୁଇ ଜଣ ଭଉଣୀ ସାଙ୍ଗ ଥିଲେ। ଜଣେ ହେଉଛନ୍ତି କିଏ? ସୋମା, ଆଉ ଜଣେ ହେଉଛନ୍ତି ହାସିନା। ତାଙ୍କର ଘରକୁ ଘର ଲାଗିଛି। ଆଉ ଯାନି ଯାତ୍ରା, ପୁନେଇ ପରବ, ଭଲ ମନ୍ଦ ସେମାନେ ହସ ଖୁସିରେ ପାଳନ କରନ୍ତି। ସେହିଭଳି ଏକ ବିଷୟ ହେଉଛି ପୁଣି ସେମାନେ ହସିଲେ। ହେଲା, ଆମେ ପ୍ରଥମେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆମେ ଜାଣିବା, ଆମେ ଯେତେବେଳେ ସାଙ୍ଗ ହେଉଛେ, ବୁଝିବା, ଆମେ ଯେତେବେଳେ ସାଙ୍ଗ ହେଉଛେ, କୌଣସି ଜାତି, ଧର୍ମ, ବର୍ଣ୍ଣ ସବୁ ଦେଖିକି ସାଙ୍ଗ ହେଉଛେ କି? ନା, ଆମେ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଉଛେ। ହିନ୍ଦୁ, ଆମର ବିଭିନ୍ନ ପ୍ରକାର ଜାତି ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ହେଲା କି? ଆମେ ସମସ୍ତେ କ'ଣ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ନା କି? ଆମେ ସମସ୍ତେ ଭାରତ ମାତାର ସୁଯୋଗ୍ୟ ସନ୍ତାନ, ନା କି? ଆମେ ହେଉଛେ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଆମେ ବିଭିନ୍ନ ପ୍ରକାର ପୁନେଇ ପର୍ବ ହେଲା, ଯାତ୍ରା, ମହୋତ୍ସବ ସବୁ କ'ଣ ସାଇ ଭାଇରେ ମିଶିକିରି ପାଳନ କରୁଛେ। ଆମେ ବିଦ୍ୟାଳୟରେ ବିଦ୍ୟାଳୟ ପର୍ବ ପାଳନ କରୁଛେ, ମନେକର ଅଗଷ୍ଟ 15, ଜାନୁଆରୀ 26, ନାଇଁ କି? ଏରା ସବୁ ବିଦ୍ୟାଳୟରେ ପାଳନ କରୁଛେ। ଘରେ ମଧ୍ୟ ବିଭିନ୍ନ ପ୍ରକାର ପର୍ବପର୍ବାଣି ମିଳିମିଶିକି ପାଳନ କରୁଛେ। ଆମର ଯେଉଁ ସାହି ପଡ଼ିଶା ସବୁ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ମିଳିମିଶିକି ସମସ୍ତେ କ'ଣ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରୁଛେ। ଆମେ ବିଭିନ୍ନ ଜାତିର ହେଲେ ମଧ୍ୟ ଆମେ ହେଉଛେ ସମସ୍ତେ କ'ଣ ଭାରତ ମାତାର ସନ୍ତାନ। ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣି ମିଳିମିଶି ପାଳନ କରୁ। ଆଜି ଆମେ ସେହିଭଳି ଗୋଟିଏ ବିଷୟ ପଢ଼ିବା। ପ୍ରସଙ୍ଗ କ'ଣ? ପୁଣି ସେମାନେ ହସିଲେ। ହେଲା କି? ପୁଣି ସେମାନେ ହସିଲେ। ଆମେ ପାଠଟି ପଢ଼ିବା। ସମସ୍ତେ ବହି ଦେଖିବା, 25 ପୃଷ୍ଠା ସମସ୍ତେ ଦେଖିବା, ନାଇଁ କି? ନରସିଂହପୁର ଗାଁରେ କରିମ ଆଉ କୃପା ସିନ୍ଧୁର ଘର। ନରସିଂହପୁର ଗାଁ ଗୋଟିଏ ଅଛି, ନା କି? ନରସିଂହପୁର ଗାଁରେ କରିମ ଆଉ କୃପା ସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ଦୁଇ ଜଣଙ୍କ ଘର ଖୁବ୍ ପାଖାପାଖି। ଦୁଇ ଜଣ ସକାଳୁ ଉଠିଲେ ଉଭୟ ଉଭୟଙ୍କର ମୁହଁ ଦେଖିବେ, ହେଲା କି? ତମର ଯେମିତି ସାଇ ଭାଇ, ସାଇ ପଡ଼ିଶା ସବୁ ରହୁଛନ୍ତି, ସେ ସେମିତି ଦୁଇ ଜଣ ଘର ପାଖାପାଖି ରହିଥିଲେ, ହେଲା କି? ଦୁଇ ଜଣ ଉଭୟ ଉଭୟଙ୍କୁ ସବୁଥିରେ କ'ଣ ସାହାଯ୍ୟ କରୁଥିଲେ, ଭଲ ମନ୍ଦ ବୁଝୁଥିଲେ, ନା କି? ସକାଳୁ ଉଠିଲେ ମୁହଁ ଦେଖା ଦେଖି, ଦୁଇ ଜଣ ସକାଳୁ ଉଠିଲେ ମୁହଁ ଦେଖା ଦେଖି, ନା କି? ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ବିପଦ ଆପଦରେ କ'ଣ ହୁଅନ୍ତି? କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ବିପଦ ଆପଦ କ'ଣ? ବିପତ୍ତି ସମୟରେ କାନ୍ଧକୁ କାନ୍ଧ ମିଳାଇ ଦୁଇ ଜଣ ଯାକ ସାଙ୍ଗ ହୋଇକରି ସେଇ ବିପତ୍ତିର ମୁକାବିଲା କରିଥାନ୍ତି, ହେଲା। ଯାନିଯାତ୍ରା, ପୁନେଇ ପର୍ବ ମିଳିମିଶି ପାଳନ କରନ୍ତି। ଆଉ କ'ଣ କରନ୍ତି? ବିଭିନ୍ନ ପ୍ରକାର ପର୍ବପର୍ବାଣି ତମେ ମିଳିମିଶି ପାଳନ କରନ୍ତି, ବା ଯାନିଯାତ୍ରା, ପୁନେଇ ପର୍ବ, ହେଲା କି, ସବୁ ମିଳିମିଶିକି ପାଳନ କରନ୍ତି। କୃପା ସିନ୍ଧୁର ଝିଅ କିଏ ସେ? ସୋମା। ଦେଖ, ଦୁଇ ଜଣ ଭଉଣୀ ଅଛନ୍ତି। କୃପା ସିନ୍ଧୁର ଝିଅ କିଏ? ସୋମା। ବୁଝିପାରିଲ? କୃପା ସିନ୍ଧୁର ଝିଅ ହେଉଛି ସୋମା ଆଉ କରିମର ଝିଅ ହେଉଛି ହାସିନା। ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। କୃପା ସିନ୍ଧୁର ଝିଅ ହେଉଛି ସୋମା, କରିମର ଝିଅ ହେଉଛି ହାସିନା। ଦୁଇ ଜଣ ଯାକ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ସାଙ୍ଗ ହୋଇକରି ରୁହନ୍ତି। ଆଉ ସାହି ପଡ଼ିଶା ମଧ୍ୟ, ଆଉ ବିଦ୍ୟାଳୟକୁ ମଧ୍ୟ ସାଙ୍ଗ ହୋଇକି ଯାଆନ୍ତି, ଆଉ ଗୋଟିଏ ଶ୍ରେଣୀରେ ମଧ୍ୟ ପଢ଼ନ୍ତି। ପାଖାପାଖି ବସନ୍ତି। ଦୁଇ ଜଣ ଯାକ ସାଙ୍ଗ ହୋଇକି ପାଖାପାଖି ବସନ୍ତି ଆଉ ଏକାଠି ମଧ୍ୟ ଖେଳନ୍ତି ଆଉ ଏକାଠି ବୁଲନ୍ତି। ଦେଖ, ଏକାଠି ଖେଳୁଛନ୍ତି ଦୁଇ ଭଉଣୀ, ଦୁଇ ସାଙ୍ଗ ଏକାଠି ଖେଳୁଛନ୍ତି, ଦୁଇ ଜଣ ଯାକ ଏକାଠି ଖେଳୁଛନ୍ତି, ଏକାଠି ବୁଲନ୍ତି। ଆମେ ୟାକୁ କ'ଣ କହିବା? ଦୁଇ ଭଉଣୀ ଭଳି, ଦୁଇ ଭଉଣୀ ଭଳି ମିଳିମିଶି ଚଳନ୍ତି। ବୁଝିପାରିଲ? କରିମ ନିଜ ଘରେ ପାଳିଥାଏ।
ଗୋଟିଏ କୁକୁର। କରିମି କ'ଣ କରିଥାଏ? ନିଜ ଘରେ ଗୋଟିଏ କୁକୁର ପାଳିଥାଏ। ଦେଖ, ଏ ଜଣେ ଭାଇ ଲୋକ ଅଛନ୍ତି, ସେ ଗୋଟିଏ କୁକୁର ପାଳିଛନ୍ତି। କରିମି କ'ଣ କରିଥାଏ? ଗୋଟିଏ କୁକୁର ପାଳିଥାଏ। ଆଉ କୃପାସିନ୍ଧୁ କ'ଣ କରିଥାଏ? ସଉକିରେ କିଛି କୁକୁଡ଼ା ରଖିଥାଏ। କେତେ ଲୋକ ସବୁ କୁକୁଡ଼ା ରଖୁଛନ୍ତି ନା କି? କୃପାସିନ୍ଧୁ ସଉକିରେ ରଖିଥାଏ କ'ଣ? ଆଉ କୁକୁଡ଼ା କିଛି ରଖିଥାଏ। କୃପାସିନ୍ଧୁ କ'ଣ ରଖିଥାଏ? କିଛି କୁକୁଡ଼ା ମଧ୍ୟ ରଖିଥାଏ। ବୁଝିପାରିଲ? ଗୋଟିଏ କରିମି ରଖିଥାଏ ଗୋଟିଏ କୁକୁର, ଆଉ କୃପାସିନ୍ଧୁ ସଉକିରେ ରଖିଥାଏ। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, କରିମି ରଖିଥାଏ କିଛି କୁକୁଡ଼ା। ତାପରେ ସେଇ କୁକୁରର ନାଁ କ'ଣ? କାଳିଆ। କୁକୁରର ନାଁ ହେଉଛି କ'ଣ? କାଳିଆ। ବେଳ ପଡ଼ିଲେ କାଳିଆ କରିମିର କୁକୁଡ଼ା ଗୋଟି ଗୋଟି ଝାମ୍ପି ନିଏ। ବେଳ ପଡ଼ିଲେ କ'ଣ ହୁଏ? ଏଇ କୁକୁର କ'ଣ କରେ? କରିମିର କୁକୁଡ଼ାକୁ ଗୋଟେ ଗୋଟେ ଝାମ୍ପି ନେଇଥାଏ। ପ୍ରଥମେ ପ୍ରଥମେ କରିମି କିଛି କହୁନଥିଲା। ପ୍ରଥମେ ପ୍ରଥମେ ସାଙ୍ଗ ହୋଇକି ରହୁଛନ୍ତି, ଆଉ ଗଣ୍ଡଗୋଳ କ'ଣ କରିବେ? କଳି ଝଗଡ଼ା ଲାଗିବ। ସେଥିପାଇଁ କରିମି ଆଉ କିଛି କହିଲାନି। ପ୍ରଥମେ ପ୍ରଥମେ କରିମି କିଛି କହିଲା ନାହିଁ। ହେଲେ କେତେ ବା ସହିବ? ତମେ ଯେମିତି ଅଧିକ ହେଇଗଲେ ଆଉ ସହିପାରୁଛ କି? ସେମିତି ସବୁବେଳେ କାଳିଆ କ'ଣ କଲା? କୁକୁଡ଼ା ଗୁଡ଼ିକୁ ଝାମ୍ପି ନେଲା। ଆଉ କେତେ ବା ସହିବ? ବୁଝିପାରିଲ? ତେଣୁ କୁକୁରକୁ ଜବତ କରିବା ପାଇଁ ପାନେ ଦେବ ବୋଲି କ'ଣ କଲା? କୃପାସିନ୍ଧୁ ନେହୁରା ହେଲା। କୁକୁରକୁ ଜବତ କରିବା ପାଇଁ କରିମିକୁ କ'ଣ ନେହୁରା ହେଇକିରି କହିଲା। ହେଲା କି? କୁକୁରକୁ ଜବତ କରିବା ପାଇଁ କରିମିକୁ କୃପାସିନ୍ଧୁ କ'ଣ କଲା? ନେହୁରା ହୋଇ, ନେହୁରା ହୋଇ ମାନେ କ'ଣ? ହାତ ଯୋଡ଼ିକିରି କହିଲା, ତମ କୁକୁରକୁ ଟିକେ ଜବତ କରିକି ରଖ, ମୋ କୁକୁର ଗୁଡ଼ିକ ଖାଇଯାଉଛି। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। କୃପାସିନ୍ଧୁ କ'ଣ କଲା? କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ? ପ୍ରକୃତି ଛାଡ଼ୁଛି କେଉଁଠୁ? ହେଲେ କ'ଣ ହେବ? କୁକୁର ପ୍ରକୃତି, କଥାରେ କୁହାଯାଇଛି ମଣିଷ ପ୍ରକୃତି ମଲେ ତୁଟେ। କଥାରେ କୁହାଯାଇଛି କ'ଣ? ପ୍ରକୃତି ଛାଡ଼ୁଛି କେଉଁଠୁ? ପ୍ରକୃତି ଛାଡ଼ିଲାନି। କୁକୁର ତା ପ୍ରକୃତି ଛାଡ଼ିବ କି? କୁକୁର ତା ପ୍ରକୃତି ଛାଡ଼ିବ ନାହିଁ। ହେଲେ ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ାକୁ ଝାମ୍ପି ନେଲା। ସୁଯୋଗ ଉଣ୍ଡି କ'ଣ କଲା? କାଳିଆ ଗୋଟେ ଦୁଇଟା କୁକୁଡ଼ାକୁ ଝାମ୍ପି ନେଲା। ହେଲା, କରିମି ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକିକି ରହିଲା। କରିମି କ'ଣ କଲା? କେତେ ବା ସହିବ? ସବୁବେଳେ ତା କୁକୁଡ଼ାକୁ ଖାଇଲା, ହଇରାଣ କଲା। ତେଣୁ ସେ କ'ଣ କଲା? ଛକିକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିଲା ବେଳକୁ, କାଳିଆ ଯେତେବେଳେ କୁକୁଡ଼ା ଭାଡ଼ି ଉପରକୁ ଖାଇବା ପାଇଁ କୁକୁଡ଼ାକୁ ଉଠିଛି, କ'ଣ କଲା? ତାକୁ ଗୋଟେ ଠେଙ୍ଗା ଧରିଥିଲା, ତାକୁ ବାହାରେ ସେଥିରେ ପକାଇଲା। କାଳିଆ କ'ଣ କଲା? କାଉଁ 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 ଶବ୍ଦ କଲା ଆଉ ତା ଗୋଡ଼ଟା ଛୋଟା ମଧ୍ୟ ହୋଇଗଲା। କୁକୁରକୁ ତମେ ବାଡ଼ଉଛ, କୁକୁର ଛୋଟା ହେଇଯାଉଛି ନା ନାହିଁ? ତେଣୁ କୁକୁରକୁ ଯେତେବେଳେ ବାହାରେ ବାଡ଼େଇଛି, କ'ଣ କଲା? କାଳିଆ ଗୋଡ଼ ଛୋଟା ହେଇଗଲା। ହେଲା, ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। ଏଥିରେ କୃପାସିନ୍ଧୁ କ'ଣ କଲା? ରାଗିଯାଇ କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। ଉଭୟଙ୍କ ଭିତରେ, କରିମ ଆଉ କୃପାସିନ୍ଧୁ ଭିତରେ କ'ଣ ହେଲା? ଝଗଡ଼ା ଲାଗିଲା ବା କଜିଆ ଲାଗିଲା। ବୁଝିପାରିଲ? କଜିଆ ଲାଗିବାରୁ ସିଏ ତା ଝିଅକୁ ମନା କରିଦେଲେ, କରିମ ତାଙ୍କ ଝିଅକୁ ମନା କଲେ, କୃପାସିନ୍ଧୁ ମଧ୍ୟ ତାଙ୍କ ଝିଅକୁ ମନା କଲେ। ଦୁଇ ଦୁଇ ଜଣଙ୍କ ସାଙ୍ଗରେ ଆଉ ମିଶି ପାରିଲେ ନାହିଁ। ଦୁଇ ପରିବାର ଭିତରେ ତମର ଯେତେବେଳେ ଗଣ୍ଡଗୋଳ ହେଉଛି, ତମର ସାହି ପଡ଼ିଶାରେ ଗଣ୍ଡଗୋଳ, ତମ ବାବା ମା ମନା କରୁଛନ୍ତି, ତାଙ୍କ ସାଙ୍ଗେ କଥା ହୁଅନି କି ତାଙ୍କ ଘରକୁ ଯାଅନି, ସେମିତି କରିମ ମନା କରିଦେଲା ତାଙ୍କ ଝିଅକୁ, କୃପାସିନ୍ଧୁ ମନା କରିଦେଲେ ତାଙ୍କ ଝିଅକୁ। କିଏ କାହା ଘରକୁ ଆଉ ଗଲେନି, ବିଦ୍ୟାଳୟରେ ମଧ୍ୟ ମିଶିଲେନି। ଆଉ କ'ଣ କଲେ? ଯିଏ ଯାହାର କ'ଣ କଲେ? ଏକା ଏକା ହୋଇ ରହିଲେ, ଏକା ଏକା ଯାଇ ପାଠ ପଢ଼ିଲେ। ହେଲା, ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସେଠାରୁ ମନା କରିଦେଲା। ହାସିନା ସାଙ୍ଗରେ ମିଶିବା ପାଇଁ ମନା କରିଦେଲା। ସୋମା ଆଉ ହାସିନା ଭିତରେ ମିଳାମିଶା କଥାବାର୍ତ୍ତା ସବୁ ବନ୍ଦ ହୋଇଗଲା। ଏଥିରେ ସେମାନେ ଭାରି ମନ ଦୁଃଖ କଲେ। ଦୁଇ ଜଣ ସାଙ୍ଗ ହୋଇକିରି ଖେଳୁଥିଲେ, ଦୁଇ ଜଣ ସାଙ୍ଗ ହୋଇକି କଥା ହେଉଥିଲେ, ପାଠ ପଢ଼ୁଥିଲେ, ସବୁ କାମ କରୁଥିଲେ। ଯେଉଁକ୍ଷଣ ତାଙ୍କ ବାବାମାନେ ସବୁ ମନା କରିଦେଲେ, ସେ କ'ଣ କଲେ? ଆଉ ମିଶି ପାରିଲେ ନାହିଁ। ତେଣୁ ତାଙ୍କର କ'ଣ ହେଲା? ମନ ଦୁଃଖ ହେଲା। ଦୁଇ ଜଣ ଯାକ କଥାବାର୍ତ୍ତା ପୁରା ବନ୍ଦ ହୋଇଗଲା। ହେଲା, ଆଜି ଆମେ ଏତିକି ପଢ଼ିବା। ଦେଖିବା, ଏ ଯେତିକି ଆମେ ପଢ଼ିଲେ ତା ଭିତରୁ କିଛି କଠିନ ଶବ୍ଦ ଦେଖିବା। କଠିନ ଶବ୍ଦ ଦେଖ, ପାଖାପାଖି। ପାଖାପାଖି କ'ଣ? ଖୁବ୍ ନିକଟରେ। ପାଖାପାଖି କ'ଣ? ଖୁବ୍ ନିକଟରେ। ଯାନି ଯାତ୍ରା। ଯାନି ଯାତ୍ରା, ଆମେ ବିଭିନ୍ନ ପ୍ରକାର ଯାନି ଯାତ୍ରା ପାଳନ କରୁଛେ ନା କି? ପର୍ବପର୍ବାଣୀ ମନେ ରହିଲା। ଜବତ। ଜବତ କ'ଣ? ଅଟକ।
ହେଲା, ଜବତ ହେଉଛି ଅଟକ କରିକି ରଖିବା। ପାନେ ଦେବା, ପାନେ ଦେବା ମାନେ ଉଚିତ ଶିକ୍ଷା ଦେବା, ଉଚିତ ଶିକ୍ଷା ଦେବା। ସେଇଭଳି ଛକି ରହିବା, ଛକି ରହିବା କ'ଣ? ଲୁଚି ରହିବା, ଛକି ରହିବା, ଲୁଚି ରହିବା। ଉଣ୍ଡିବା, ଉଣ୍ଡିବା ହେଉଛି ଖୋଜିବା, ଉଣ୍ଡିବା ଖୋଜିବା। ସୁଯୋଗ, ସୁଯୋଗ ହେଉଛି କ'ଣ? ଶୁଭ ଯୋଗ, ଶୁଭ ଯୋଗ। ଆଖିରେ ରଖିବା, ଆଖିରେ ରଖିବା କ'ଣ? ନଜରରେ ରଖିବା। ହେଲା, ତମ ବାବା ମା ତମକୁ ଆଖିରେ ରଖିଛନ୍ତି, ନଜରରେ ରଖିଛନ୍ତି, କାଳେ ମୋ ପୁଅ କୁଆଡ଼େ ପଳେଇବ କି କେଉଁଠି ପଡ଼ିଯିବ, କେଉଁଠି କ'ଣ ଖଣ୍ଡିଆ ଖାବରା ହେଇଯିବ। ତେଣୁ ଆଖିରେ ରଖିବା ଅର୍ଥ ନଜରରେ ରଖିବା। ବିପଦ ଆପଦ, ବିପତ୍ତି ସମୟ ବା ବିପତ୍ତିରେ ପଡ଼ିବା। ହେଲା, ବିପତ୍ତିରେ ପଡ଼ିଲେ ଉଭୟ ଉଭୟକୁ ସାହାଯ୍ୟ କରନ୍ତି ବା ପରସ୍ପର ପରସ୍ପରକୁ ସାହାଯ୍ୟ କରନ୍ତି। ସେହିଭଳି ଆମେ କେତୋଟି ଯୋଡ଼ା ଶବ୍ଦ ମଧ୍ୟ ଲେଖିପାରିବା। ଯୋଡ଼ା ଶବ୍ଦ କ'ଣ? ଯେମିତି କାଉଁ କାଉଁ, କୁକୁରକୁ ବାଡ଼େଇବାରୁ କୁକୁର କାଉଁ କାଉଁ ହେଇକି ପଳେଇଲା, ଛୋଟା ହେଇଗଲା। ସେମିତି ନଇଁ ନଇଁ, କଇଁ କଇଁ, ଧଇଁ ସଇଁ, କାଉଁ କାଉଁ, ଏଇଭଳି ଆମେ କେତେ ଯୋଡ଼ା ଶବ୍ଦ ମଧ୍ୟ ଲେଖିପାରିବା। ବୁଝିପାରିଲ? ଆଉ ମଧ୍ୟ କିଛି ବାକ୍ୟ ଗଠନ ଆଦିରୁ ବାହାର କରିକି କରିପାରିବା। ତମର ପଡ଼ୁଛି ପ୍ରତିଶବ୍ଦ ଲେଖିପାରିବା, ବିପରୀତ ଶବ୍ଦ ମଧ୍ୟ ଲେଖିପାରିବା। ଆଜି ଏତିକିରେ ରହୁଛି। ସମସ୍ତଙ୍କୁ ନମସ୍ତେ, ଧନ୍ୟବାଦ।